ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ହର ଘର ତ୍ରିରଙ୍ଗା ଅଭିଯାନ। ସାଇକେଲ ରାଲିରେ ଯୋଗଦେଲେ ସାଂସଦ ଓ ବିଧାୟକ। ଚଳିତ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶବ୍ୟାପୀ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ ଓ ସ୍ୱାଧୀନତାର ଅମୃତ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ତିରଙ୍ଗା ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କ୍ୟାନଭାସରେ ଜୟ ହିନ୍ଦ ଓ ହର ଘର ତିରଙ୍ଗା ଲେଖି ଉତ୍ସବର ଶୁଭାରମ୍ଭ କରିଥିଲେ।
ये କାର୍ଯ୍ୟକ୍ରମ ଅଗଷ୍ଟ 9ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦୀଙ୍କ ପ୍ରେରଣାରେ ସାରା ଦେଶରେ ଚାଲୁଛି। ଆଗରୁ ସ୍ୱାଧୀନତା ଦିବସ ଗୋଟେ ସରକାରୀ ଦିବସ ଥିଲା, ରାଷ୍ଟ୍ରୀୟ ଦିବସ ହେଇନଥିଲା। ଜନତା ସେଥିରେ ଉତ୍ସାହିତ ନଥିଲେ। ସରକାରୀ ଅଫିସରକୁ ଯଦି ବାଧ୍ୟ କରା ନଯାଆନ୍ତା, ସ୍କୁଲ, କଲେଜ, ସରକାରୀ ଅଫିସ, NGO, ତାହେଲେ ହୁଅନ୍ତାନି। କିନ୍ତୁ ଏବେ ଏଇଟା ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ହେଇଛି। ଲୋକ ତାକୁ ନିଜ ଇଚ୍ଛାରେ ମାହୋଲରେ କରୁଛନ୍ତି। ତା ଫଳରେ ଆକୁମାରୀ ହିମାଚଳ ରାଷ୍ଟ୍ରଧ୍ୱଜର ବିତରଣ ହେଉଛି। ରାଷ୍ଟ୍ରଧ୍ୱଜକୁ ଧରିକି ଲୋକ ରାଲି କରୁଛନ୍ତି। ତାର ଅପମାନ ଭାରତବର୍ଷରେ ବହୁତ ଥର ହେଇଛି, ବହୁତ ଥର ରାଷ୍ଟ୍ରୀୟ ପତାକାର ଅପମାନ କରାହେଇଛି। କିନ୍ତୁ ମୋଦିଜୀ ୟାକୁ ଦେଖିକିରି ଦେଶରେ ନୂଆ ପ୍ରେରଣା ସୃଷ୍ଟି କରିବା ପାଇଁ ଏସବୁ ଅଭିନବ କାର୍ଯ୍ୟକ୍ରମ କରାଇଛନ୍ତି। ଆମେ ବି ଆଜି ବହୁତ ଏପରି କାର୍ଯ୍ୟକ୍ରମ ଯୋଗ ଦେଇକି ଆସିଛୁ। ନୀଳଗିରିରେ ବି ପାଖାପାଖି 3000 କଲେଜ ପିଲା, ଅଳ୍ପ କିଛି ଲୋକ ମିଶିକରି ଆଜି ରାଲି ହେଇଥିଲା। ରେମୁଣାରେ ବି ଚାଲିଛି, ବସ୍ତାରେ ବି ଚାଲିଛି, ସବୁ ଜାଗାରେ ଏମିତି ଚାଲିଛି ପୁରା ଦେଶରେ। ଯାହାଦ୍ୱାରା ଲୋକମାନେ ରାଷ୍ଟ୍ରର ଏଇ ସମ୍ପ୍ରଭୁତାର ଯେ ପ୍ରତୀକ, ସାର୍ବଭୌମତ୍ୱର ପ୍ରତୀକ, ଗୋଟେ ଜୀବନ୍ତ ଧ୍ୱଜ, ତା ପ୍ରତି ଲୋକମାନେ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଉତ୍ସାହିତ ଅଛନ୍ତି, ଦେଶ ପ୍ରେମରେ ଉଦ୍ବୁଦ୍ଧ ଅଛନ୍ତି।
ସମ୍ମାନିତ ଅତିଥି ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ପ୍ରମୁଖ ଏଥିରେ ଯୋଗଦେଇ କ୍ୟାନଭାସରେ ଦେଶାତ୍ମବୋଧକ ବାର୍ତ୍ତା ଲେଖିବା ସାଙ୍ଗକୁ ସେଲ୍ଫି ଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପରେ ତିରଙ୍ଗା ପତାକା ସହ ଅନୁଷ୍ଠିତ ହୋଇଥିଲା ସାଇକେଲ ଶୋଭାଯାତ୍ରା। ଅତିଥିମାନେ ତିରଙ୍ଗା ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ବିଜୁ ପଟ୍ଟନାୟକ ଷ୍ଟାଡିୟମରୁ ବାହାରି ଫାଣ୍ଡି ଛକରେ ଉଦଯାପିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ସମେତ ଅତିଥିମାନେ ବି ଏହି ଶୋଭାଯାତ୍ରାରେ ସାମିଲ ହୋଇ ସାଇକେଲରେ ଫାଣ୍ଡି ଛକ ପର୍ଯ୍ୟନ୍ତ ଯାଇଥିଲେ। ଅନୁରୂପ ଭାବେ ଦେଶପ୍ରେମ ଜାଗ୍ରତ ଓ ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିରଙ୍ଗା କ୍ୟାନଭାସ ଓ ସେଲ୍ଫି ପଏଣ୍ଟରେ ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଏଥିରେ ସାମିଲ ହୋଇ ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ କରିଥିଲେ। ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ସହ ଲୋକଙ୍କୁ ସଚେତନ କରାଯିବ। ଏହି ଅଭିଯାନକୁ ସଫଳ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଆଜି ଆମର ଯେଉଁ ହର ଘର ତିରଙ୍ଗା କ୍ୟାମ୍ପେନ୍ ଡିଷ୍ଟ୍ରିକ୍ଟରେ ସବୁ ଜାଗାରେ ଆରମ୍ଭ ହେଇଛି। ସବୁ ଜାଗାରେ ଆମର ସେଲ୍ଫି ପଏଣ୍ଟ ରହିବ, ସବୁ ଘରେ ଘରେ ଫ୍ଲାଗ୍ ଡିଷ୍ଟ୍ରିବ୍ୟୁସନ୍ ହେବାର ହେବ। और ଆପଣ ଜାଣୁଛନ୍ତି କି ଆମର ଏ ଯେଉଁ ପ୍ରୋଗ୍ରାମ୍ ଅଛି, ଆମ ସମସ୍ତଙ୍କ ଭିତରେ ଦେଶ ପ୍ରେମ ରହୁଛି, ବଟ୍ ତାକୁ ଯେହେତୁ ଆମର 15 ଅଗଷ୍ଟ ଅଛି, ତାକୁ ବ୍ୟକ୍ତ କରିବା ବି ବେଶୀ ଇମ୍ପୋର୍ଟାଣ୍ଟ ଅଛି। ତ ମୁଁ ସବୁ ଆମର ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଇଏ କରିବି କି ଏ ଯେଉଁ ଆମର କ୍ୟାମ୍ପେନ୍ ଅଛି, ସେଠି ଆସନ୍ତୁ, ତା ଭିତରେ ସହଭାଗ ଆପଣଙ୍କୁ ଦିଅନ୍ତୁ। ଆମର ସବୁ ଜାଗାରେ ଆମେ ସେଲ୍ଫି ପଏଣ୍ଟ ଲଗାଇଛୁ, କ୍ୟାନଭାସ୍ ଅଛି। और 15 ଅଗଷ୍ଟ ପୂର୍ବରୁ ଆମର ଡିଷ୍ଟ୍ରିକ୍ଟରେ ଯେଉଁ ବି ଟାର୍ଗେଟ୍ ଆସିଛି ଫ୍ଲାଗ୍ର, ଘରେ ଘରେ ଯାଇକି ସେ ଫ୍ଲାଗ୍ ଦିଆଯିବ और ଆମେ ଘର ଉପରେ ବି ଫ୍ଲାଗ୍ ଲାଗିବ। ଧନ୍ୟବାଦ।
ଆରାଧନା ମ୍ୟୁଜିକ୍ ଏକାଡେମୀ ବାଲେଶ୍ୱର ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର।
Phone 7873733934, 7008856950।